ଦେଶ ପ୍ରେମରେ 8 ବର୍ଷର ବାଳକ, 8 ବର୍ଷରେ ଏଭଳି କିଛି କାମ ଯାହା ସମସ୍ତଙ୍କୁ ପ୍ରେରଣା ଦେଲା। ତାମିଲନାଡୁର କରୁର ଜିଲ୍ଲାରେ ଜଣେ 8 ବର୍ଷର ପିଲା ଏତେ କମ୍ ବୟସରେ ଏପରି କିଛି କରିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 8 ବର୍ଷର ପିଲା କଥା ଶୁଣିଲେ ମନରେ ଆସେ କି ହଁ, ପିଲାଟା ଖେଳନାରେ ଖେଳୁଥିବ, ତାର ଭାବନା ଶକ୍ତି ଆସିନଥିବ। କିନ୍ତୁ ଏହି 8 ବର୍ଷର ପିଲା ଏଭଳି କିଛି କାମ କରିଛି ଯାହା ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି। ଏହି ପିଲାଟି ତାର 10 ମାସର ସଞ୍ଚୟ ଭାରତୀୟ ସେନାକୁ ଦାନ କରିଛି। ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ପିଲାଟି 10 ମାସ ଧରି ନିଜର ପକେଟ ମନି ଆଉ ପରିବାରଠୁ ପାଇଥିବା ଅଳ୍ପ କିଛି ଟଙ୍କା ସଞ୍ଚୟ କରିଚାଲିଥିଲା। ହୁଏତ ତାର ସଞ୍ଚିତ ଟଙ୍କା ବଡ଼ ହୋଇନପାରେ, କିନ୍ତୁ ତାର ଭାରତୀୟ ସେନା ପାଇଁ ପ୍ରେମ, ଶ୍ରଦ୍ଧା ଏବଂ ବଳିଦାନକୁ ପ୍ରତିଫଳିତ କରୁଛି। ଯେତେବେଳେ ତାମିଲନାଡୁର 8 ବର୍ଷର ବାଳକ ଧନୱିଶ ଭାରତୀୟ ସେନାର ଅପରେସନ ସିନ୍ଦୁର ବିଷୟରେ ଜାଣିଲା ଏବଂ ଭାରତୀୟ ସେନା କିଭଳି ଦେଶର ସୁରକ୍ଷା ପାଇଁ ପ୍ରତି ମୁହୂର୍ତ୍ତରେ କଷ୍ଟ କରିଚାଲିଛି ସେ ବିଷୟରେ ଜାଣିବାକୁ ପାଇଲା, ତାର ହୃଦୟ ଭାବପ୍ରବଣ ହୋଇଗଲା। ଫଳରେ ସେ ନିଷ୍ପତ୍ତି ନେଲା ଯେ ତାର ସମସ୍ତ ସଞ୍ଚୟକୁ ସେନାକୁ ଦେବ। ଫଳରେ ତାର ସଞ୍ଚିତ ପଇସାରୁ ସୈନିକମାନେ କିଛି ସାହାଯ୍ୟ ପାଇପାରିବେ। ପିଲାଟି ନିଜେ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଗଲା ଏବଂ ପାଣି ଟାଙ୍କି ଆକାରର ତାର ପିଗି ବ୍ୟାଙ୍କରୁ ଟଙ୍କା କାଢି କଲେକ୍ଟରଙ୍କୁ ଦେଇ କହିଥିଲା, ଏ ଟଙ୍କା ସେନାବାହିନୀକୁ ପଠାଇ ଦିଅନ୍ତୁ। 8 ବର୍ଷ ପିଲାର ଦେଶ ପାଇଁ ଏଭଳି ମାନସିକତା ଦେଖି କଲେକ୍ଟର ଭାବବିହ୍ୱଳ ହୋଇପଡ଼ିଥିଲେ। ଏହା ସହ ପିଲାର ଉଦାରତା ଏବଂ ନିସ୍ୱାର୍ଥପର ଭଲ ପାଇବାକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ପିଲାଟି ତାର ସରଳ କଥାରେ ସମସ୍ତଙ୍କ ମନ କିଣି ନେଇଛି। କଥାବାର୍ତ୍ତା ସମୟରେ ସେ କହିଛି, ମୁଁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି। ଜନ୍ମଦିନ, ପର୍ବପର୍ବାଣୀରେ ପରିବାର ଲୋକେ ଯେଉଁ ଟଙ୍କା ଦିଅନ୍ତି, ତାକୁ ମୁଁ ଏକ ଡବାରେ ସଞ୍ଚୟ କରି ରଖିଥିଲି। ମୁଁ ମୋର ସମସ୍ତ ସଞ୍ଚିତ ଟଙ୍କାକୁ ସେନାକୁ ଦେଲି, କାରଣ ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, କାରଣ ସେନା ନିଜ ଜୀବନକୁ ବାଜିରେ ଲଗାଇ ଆମକୁ ସୁରକ୍ଷା ଦେଉଛନ୍ତି। ପିଲାଟିର ଏଭଳି କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପିଲାଟିର ଏଭଳି ଚିନ୍ତାଧାରା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ପିଲାଟିକୁ ଏକାଧିକ ବ୍ୟକ୍ତି ପ୍ରଶଂସା କରୁଛନ୍ତି। କିନ୍ତୁ ଧନବୀଶ ଏହା ପୂର୍ବରୁ ବି ସେବା ଭାବର ପରିଚୟ ଦେଇସାରିଛନ୍ତି। ସେ ୱାୟନାଡ ଭୂସ୍ଖଳନ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ନିଜ ଜମାରାଶି ଦାନ କରିଛନ୍ତି। ସେ ନିୟମିତ ଭାବେ ଅଭାବୀ ବୟସ୍କଙ୍କୁ ମନ୍ଦିରରେ କପଡ଼ା ଓ ଖାଦ୍ୟ ବଣ୍ଟନ କରନ୍ତି। ଅତି ସାଧାରଣ ପରିବାରରୁ ଆସିଥିବା ଧନବୀଶଙ୍କ ବାପା ମା ସତୀଶ କୁମାର ଓ ପବିତ୍ରା ଭେଲିଆନ ସେହି ଅଞ୍ଚଳରେ ମାଛ ଦୋକାନ କରି ଗୁଜୁରାଣ ମେଣ୍ଟାନ୍ତି। ତାଙ୍କର ଏକ 4 ବର୍ଷର ଛୋଟ ଭାଇ ବି ଅଛି। ପହଲଗାମ ଆତଙ୍କୀ ଆକ୍ରମଣର ଜବାବରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଆତଙ୍କୀକୁ ବିଶ୍ୱ ସମୁଦାୟ ବି ନିନ୍ଦା କରୁଛି। ଏ ସମୟରେ ଭାରତର ଅଖଣ୍ଡତା ଏବଂ ଏକତାର ଅନେକ ଉଦାହରଣ ମଧ୍ୟ ଦେଶର କୋଣ ଅନୁକୋଣରୁ ଦେଖିବାକୁ ମିଳୁଛି। ଦେଶ ପ୍ରେମ ଓ ସେବାରେ ଏବେ ପିଲାଙ୍କଠୁ ବୟସ୍କ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସୃଷ୍ଟି କରୁଛନ୍ତି ଅନ୍ୟାନ୍ୟ ଉଦାହରଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।